ଶ୍ରୀଜୀଉଙ୍କ ଦର୍ଶନକୁ ନେଇ କୋଭିଡ ନେଗେଟିଭ୍ ସାର୍ଟିଫିକେଟକୁ ଅଡୁଆ। 15,000ରୁ ଅଧିକ ଲୋକଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହୋଇଥିଲେ ବି ଦୈନିକ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମାତ୍ର 2,000 ରହୁଛି। କାରଣ ସପ୍ତାହକ ଭିତରେ 10ରୁ ଅଧିକ ପର୍ଯ୍ୟଟକ କୋଭିଡ ପଜିଟିଭ୍ ଚିହ୍ନଟ ହେବା ପରେ ବଢ଼ିଛି ପ୍ରଶାସନର ଚିନ୍ତା। ଏହାକୁ ଧ୍ୟାନରେ ରଖି ସହରରେ ପର୍ଯ୍ୟଟକଙ୍କ କୋଭିଡ ପରୀକ୍ଷା ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମୁଥିବାରୁ ପୁରୀ ବାସିନ୍ଦାଙ୍କୁ କେବଳ ପରିଚୟ ଦେଖି ଦର୍ଶନ ସୁଯୋଗ ଦେବାକୁ ଦାବି ହୋଇଛି।
ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନର ତୃତୀୟ ଦିନ, ହେଲେ ଦେଖିବାକୁ ମିଳୁନି ଭକ୍ତଙ୍କ ଭିଡ଼। ଫାଙ୍କା ପଡ଼ିଛି ବ୍ୟାରିକେଡ୍। 15,000 ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହୋଇଥିବା ବେଳେ 2,000ରୁ ଅଧିକ ହେଉନି ଭକ୍ତଙ୍କ ସଂଖ୍ୟା। କାରଣ ହେଲା କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍। ସପ୍ତାହକ ମଧ୍ୟରେ 10ରୁ ଅଧିକ ପଜିଟିଭ୍ ଚିହ୍ନଟ ପରେ ସହରରେ ପର୍ଯ୍ୟଟକଙ୍କ କୋଭିଡ ଟେଷ୍ଟ ଉପରେ ପ୍ରତିବନ୍ଧକ ଲଗାଇଛି ପ୍ରଶାସନ। ତେଣୁ ଅନେକ ଶ୍ରଦ୍ଧାଳୁ କେବଳ ପତିତପାବନ ଦର୍ଶନ କରି ମନ ବୁଝାଉଛନ୍ତି। ପର୍ଯ୍ୟଟକଙ୍କ କୋଭିଡ ପରୀକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି କିଛି ଶ୍ରଦ୍ଧାଳୁ।
हम लोग जगन्नाथ जी के दर्शन करने आए हैं, लेकिन हम सुबह 6 बजे से परेशान हो रहे हैं क्योंकि हमारा कोविड टेस्ट नहीं था, क्योंकि हमें पता ही जानकारी नहीं थी कि कोविड टेस्ट होना ज़रूरी था और यहाँ कोई व्यवस्था नहीं कि हमारा कोविड टेस्ट हो पाए या मंदिर परिसर में हो पाए या हॉस्पिटल में हो पाए।
सुबह 6 बजे से मंदिर के इस परिसर में चक्कर लगा रहा हूँ, ना तो कोविड रिपोर्ट यहाँ डिस्ट्रिक्ट हॉस्पिटल में कोई करने को तैयार है, ना प्राइवेट हॉस्पिटल में करने को तैयार है, जबकि मैं उसका भुगतान करने को पूरा पूरा तैयार हूँ। और मंदिर वेबसाइट पे भी कोई इन्फॉर्मेशन नहीं है कि हम रेस्ट्रिक्टेड कर रहे हैं, कोविड रिपोर्ट होना आवश्यक है। ये प्रशासन का बहुत ही मिसमैनेजमेंट है। मैं कलेक्टर साहब से अनुरोध करूँगा कि इसको तुरंत आदेश को वापस लिया जाए।
ଶ୍ରୀମନ୍ଦିର ପ୍ରଶାସନ ଏସ୍ଓପି ଓ କୋଭିଡ ଟେଷ୍ଟ କଟକଣା ଯୋଗୁଁ କମୁଛି ଶ୍ରଦ୍ଧାଳୁଙ୍କ ସଂଖ୍ୟା। ବାହାର ଶ୍ରଦ୍ଧାଳୁଙ୍କ ସଂଖ୍ୟା କମୁଥିବାରୁ ପୁରୀବାସୀଙ୍କୁ କେବଳ ପରିଚୟପତ୍ର ଦେଖାଇ ଦର୍ଶନ ଅନୁମତି ଦେବାକୁ ଦାବି କରିଛି ଶ୍ରୀଜଗନ୍ନାଥ ପରିଷଦ। କୋଭିଡ ନେଗେଟିଭ୍ ରିପୋର୍ଟ ନିୟମ ଯୋଗୁଁ ଅନେକ ଶ୍ରଦ୍ଧାଳୁ ଦର୍ଶନରୁ ବଞ୍ଚିତ ହେବା କଥା ସ୍ୱୀକାର କରିଛି ପ୍ରଶାସନ। ତେଣୁ ଏହାକୁ କୋହଳ କରାଯିବା ନେଇ ଆଲୋଚନା ଚାଲିଥିବା ଉପଜିଲ୍ଲାପାଳ କହିଛନ୍ତି।
ଦର୍ଶନାର୍ଥୀ ଏତେ ଗୁଡ଼ିଏ କଟକଣା ଭିତରେ ଆସିବା ପାଇଁ ଚାହୁଁନାହାନ୍ତି। ବିଶେଷ କରି କୋଭିଡ କଟକଣାର କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ଏଠି ନାହିଁ ଟେଷ୍ଟିଂ କରିବାର। ତେଣୁ ଲୋକ ମଧ୍ୟ କୋଭିଡ ଟେଷ୍ଟ କରି ରିପୋର୍ଟ ନେଇକରି ଆସିବା ତାଙ୍କ ପକ୍ଷରେ ମଧ୍ୟ ଅସମ୍ଭବ ହେଉଛି। ତେଣୁ ଆମେ ପରଦିନ ଯେତିକି ଦର୍ଶନାର୍ଥୀ ଦେଖିଥିଲେ, କାଲି ଗୋଟେ ଦିନ ସମ୍ପୂର୍ଣ୍ଣ ଭାବରେ ସିଂହଦ୍ୱାର ଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାରିକେଡ୍ ଖାଲି ପଡ଼ିଥିଲା।
ଆମେ ଆଡ଼ଭାଇଜରି ଜାରି କରୁଥିଲୁ ଯେ ରେସ୍ପେକ୍ଟିଭ୍ ତାଙ୍କର ପ୍ଲେସ୍ରେ ଯେହେତୁ ସେମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଏ ଜାଗାରେ କରିବା ଆମର ସେଭଳିଆ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତେଣୁକରି ସେମାନେ ତାଙ୍କ ରେସ୍ପେକ୍ଟିଭ୍ ପ୍ଲେସ୍ରେ କୋଭିଡ଼ ର ସାର୍ଟିଫିକେଟ୍ ନେଗେଟିଭ୍ କରିକି ଆସନ୍ତୁ। ଆଉ ସେଟାର ବି ମଧ୍ୟ ଇମ୍ପୋର୍ଟାନ୍ସ ରହିଛି, କାରଣ ସେମାନେ ଯଦି ସେ ଜାଗାରୁ ନେଗେଟିଭ୍ ହେଇକି ଆସିବେ, ତାହେଲେ ଏ ଜାଗାରେ ଯଦି ବି ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଏଠି ଆସିକରି ଟେଷ୍ଟ ହେଲା ପରେ ଯଦି ପଜିଟିଭ୍ ହେବେ, ସେମାନେ ନିଜ ହଇରାଣ ଫେସ୍ କରିବେ।
ଦୀର୍ଘ ଦିନ ପରେ ସାଧାରଣ ଲୋକଙ୍କୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅନୁମତି ମିଳିଲା। ହେଲେ କରୋନା ନେଗେଟିଭ୍ ରିପୋର୍ଟ କଟକଣା ଏବେ ସୃଷ୍ଟି କରିଛି ଭକ୍ତ ଭଗବାନଙ୍କ ମଧ୍ୟରେ ଦୂରତା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।